ପିଏମ୍ସିର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଭୋଟର ସଚେତନତା। ବ୍ରହ୍ମପୁର ସ୍ଥିତ ଦକ୍ଷିଣ ଓଡ଼ିଶାର ପ୍ରମୁଖ ବୈଷୟିକ ଶିକ୍ଷାନୁଷ୍ଠାନ ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ଭୋଟର ସଚେତନତା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଆଗକୁ ପଞ୍ଚାୟତ ନିର୍ବାଚନ, ଏଥିରେ ଯୁବ ଭୋଟର ତଥା ନୂଆ ଭୋଟ ଦେଖା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନେ କିଭଳି ଏଥିପ୍ରତି ସମ୍ବେଦନଶୀଳ ହେବେ ଓ ନିଜର ଅଧିକାର ସାବ୍ୟସ୍ତ କରିବେ, ଏନେଇ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଛାତ୍ରଛାତ୍ରୀଙ୍କ ମତବାଦ ଓ ଚିନ୍ତାଧାରା ବିକାଶ ନିମନ୍ତେ ଛାତ୍ରଛାତ୍ରୀଙ୍କୁ ସଚେତନତା ସୃଷ୍ଟି କରିବାରେ ସହଯୋଗର ହାତ ବଢ଼ାଇଛି। ଜିଲ୍ଲା ପ୍ରଶାସନର ଓ ପିଏମ୍ସିର ମିଳିତ ଉଦ୍ୟମରେ ଏହା ସୁଚାରୁ ରୂପେ ସମ୍ପାଦନ ହୋଇଛି। ତେବେ ଯାନ୍ତ୍ରିକ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ରଞ୍ଜନ କୁମାର ସ୍ୱାଇଁ ଛାତ୍ରଛାତ୍ରୀଙ୍କ ସହ ସଚେତନତା ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଏନ୍ଏସ୍ଏସ୍ ସଂଯୋଜକ ତଥା ଅଧ୍ୟାପକ ଡକ୍ଟର ଚିତ୍ତରଞ୍ଜନ ମଲ୍ଲିକ ଛାତ୍ରଛାତ୍ରୀଙ୍କ ସହ ସାମିଲ ହୋଇ ପ୍ରେରଣା ଯୋଗାଇଥିଲେ। ତେବେ ଛାତ୍ରଛାତ୍ରୀଙ୍କମାନଙ୍କ ଭିତରେ ଏନେଇ ଆଗ୍ରହ ଓ ଇଚ୍ଛାଶକ୍ତି ପ୍ରକାଶ ପାଇଥିଲା। ପାଖାପାଖି 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। କ୍ୟାମ୍ପସ୍ ମୁଖ୍ୟ ସଡ଼କଠାରୁ ସମ୍ପୂର୍ଣ୍ଣ ଶୋଭାଯାତ୍ରା ସହିତ କଲେଜ ମୁଖ୍ୟ ଫାଟକ ପର୍ଯ୍ୟନ୍ତ ଏକ ରାଲି ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ଲୋଗାନ ଓ ପ୍ରତିଜ୍ଞା ସହିତ ସଚେତନତା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।